ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଫିରିଙ୍ଗିଆ ପହଞ୍ଚିଛୁ। ଏବେ ଏଇଠି ମିଟିଂ ଗୋଟେ ଆୟୋଜନ କରାଯାଇଛି, ଯାହା ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏଥର ଫିରିଙ୍ଗିଆକୁ ଆସିପାରିଲେ ନାହିଁ। ଅନଲାଇନ୍ ମାଧ୍ୟମରେ ତାଙ୍କର ଭିଡ଼ିଓ ସବୁ ଦେଖାଯାଉଛି, ତେଣୁ ଆମେ ଦେଖି ଆସିଛୁ। ଲାଇଭ୍ ଷ୍ଟୋରି ସବୁ ଶୁଣିବା ଆମେ ସମସ୍ତେ। ଅନଲାଇନ୍ ମାଧ୍ୟମରେ ସମସ୍ତଙ୍କର ଦେଖିବା ବି.କେ. ପାଣ୍ଡିଆନ କ'ଣ କରୁଛନ୍ତି, ଆମକୁ କ'ଣ ଉପଦେଶ ଦେଉଛନ୍ତି। କିଏ କେଉଁଠି କେଉଁଠି ଥାଇ ଆମକୁ ଅନଲାଇନ୍ ମାଧ୍ୟମରେ କଥା ସବୁ କହୁଛନ୍ତି, ତାହା ଆମେ ଶୁଣିବା। ଏବେ କର୍ମଚାରୀମାନେ କେଉଁଠି କେଉଁଠି ଅଛନ୍ତି, ମୋତେ କିଛି ବି ଦେଖାଯାଉନାହିଁ।
ସବୁ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାଥମିକତା ପାଇଆସିଛି କନ୍ଧମାଳ ଜିଲ୍ଲା। ଟୋକ୍ରା, ବେତ ତଥା ବାଉଁଶ ଶିଳ୍ପରେ ପ୍ରସିଦ୍ଧି ଅର୍ଜନ କରିଛି।
ଫୁଲ ବହିଗଲାନ ଝାଲ, ଆମେ ଶାଗ ପଖାଲ ବେଲ ହେଲା ଉଛୁଲ, ଆମର କ୍ଷେତ ଶାଗ ଭାତ ଆମର ଦୁନିଆ।
ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ଭଳି ପର୍ଯ୍ୟଟନ ସ୍ଥଳରେ କନ୍ଧମାଳ ଜିଲ୍ଲାର ବିକାଶକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଏକାଧିକ ପ୍ରକଳ୍ପ ଯୋଗୁଁ ଜିଲ୍ଲାର ଲକ୍ଷ ଲକ୍ଷ ଜନସାଧାରଣ ହେଉଛନ୍ତି ଉପକୃତ।
ଗାଁ ଗାଁ ବୁଲେ, ବେପାର କରେ। ଆଉ ଆଗରୁ ବୁଲି ବୁଲିକି ଯିବାକୁ ପଡ଼ୁଥିଲା ପ୍ରାୟ ଦୂରରୁ, ନହେଲେ ନଦୀ ପାର କରିକି ବଡ଼ ଅସୁବିଧା ଭୋଗ କରୁଥିଲୁ। ବର୍ତ୍ତମାନକୁ ବ୍ରିଜଟା ଟିକେ ହେବାରୁ ଆମକୁ ଟିକେ ସୁବିଧା ହେଉଛି, ପାଖ ବି ହେଉଛି ଯିବା ପାଇଁ, ବୁଲିବା ପାଇଁ।
ଯେତେମାନେ ନର ନାରାୟଣ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସୁବିଧା ହେଲା ଯାତାୟାତ ପାଇଁ।
ଆମ ସିରିକି ଗ୍ରାମରେ ଖେଳ ପାଇଁ କିଛି ସୁଯୋଗ ନଥିଲା, ଆଉ ଏବେ ଆମ ଜି ଉଦୟଗିରି ବ୍ଲକରେ ଖେଳ ଭବନ ହେବା ହେତୁ ଆମ ଖେଳିବା ପାଇଁ ସୁଯୋଗ ମିଳିଛି।
ଯେତେ ବର୍ଷା ହଉ, ଖରା ହଉ, ଶୀତ ହଉ, ସବୁ ସମୟରେ ବି ଆମେ ଆସିକି ଖେଳିପାରୁଛୁ।
ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀଙ୍କୁ, ସେ ଆମର ସେ ଜି ଉଦୟଗିରି ବ୍ଲକ ପାଇଁ ଗୋଟେ ଇଣ୍ଡୋର ଷ୍ଟାଡିୟମ ଦେବାରୁ।
କନ୍ଧମାଳ ଜିଲ୍ଲାର ଆମ ବାଲିଗୁଡ଼ା ମେଡ଼ିକାଲରେ ଯେଉଁ 5ଟି କାର୍ଯ୍ୟ ଚାଲୁଅଛି, ବର୍ତ୍ତମାନ 40% କାର୍ଯ୍ୟ ସରିଆସିଲାଣି। 4-5ଟି ବ୍ଲକ ସହ ଆମ ବାଲିଗୁଡ଼ା ଗ୍ରାମବାସୀ ଆଗକୁ ବହୁତ ପ୍ରକାର ଉପକୃତ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ କୋଟି କୋଟି ପ୍ରଣାମ ବି କରୁଛି। ତାଙ୍କରି ଜରିଆରେ ଏତେ ମାନେ ଏତେ ସୁବିଧା କରିଦେଇଛନ୍ତି।
ନୂଆ ବସଷ୍ଟାଣ୍ଡ ତିଆରି ହେଇଛି, ପୁଣି ହାଇଫାଇ ବସଷ୍ଟାଣ୍ଡ, ଯେଉଁଠିକି ସବୁ ପ୍ରକାର ସୁବିଧା ଅଛି, କ୍ୟାମେରା ଲାଗିଛି, ବିଭିନ୍ନ ପ୍ରକାର ଦୋକାନର ବନ୍ଦୋବସ୍ତ କରାଯାଇଛି ଏବଂ ରହିବା ପାଇଁ ମଧ୍ୟ ସୁରକ୍ଷିତ ଅଛି। ସେଥିପାଇଁ ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ବି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ଓଡ଼ିଶାର ଇକୋନୋମିକୁ ବଢ଼ାଇବା ପାଇଁ ଆମେ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଆଉ ବି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଭାଇ ସଚିବ ଧନ୍ୟବାଦ ଦେଉଛି।
ଏହି ବିକାଶ ପର୍ବକୁ ଆହୁରି ତୀବ୍ର କରିବା ପାଇଁ କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତମାନଙ୍କରେ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ କନ୍ଧମାଳ ଜିଲ୍ଲା ଯାଇଥିଲି। ଆପଣମାନଙ୍କ ପାଖରୁ ଦରଖାସ୍ତ ପାଇଲି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ମଧ୍ୟ ବହୁତ ଦରଖାସ୍ତ ପାଇଥିଲି। ସେ ଉପରେ କରିଛନ୍ତି, ସେ ତଥ୍ୟ ଆପଣଙ୍କ ସାମନେ ମୁଁ ରଖୁଛି। ବାଲିଗୁଡ଼ାରୁ ରୁଟୁଙ୍ଗିଆ ରାସ୍ତା, ବାଲିଗୁଡ଼ାରୁ ବୁଡ଼ାଗୁଡ଼ା ଭାୟା ରୁଟୁଙ୍ଗିଆ ରାସ୍ତା, ଆପଣମାନେ ସେ ରାସ୍ତାର ଉନ୍ନତିକରଣ ଚାହୁଁଥିଲେ, ସେଥିପାଇଁ ଦରଖାସ୍ତ ଦେଇଥିଲେ। ସେଇ ପ୍ରୋଜେକ୍ଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 41 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପିତାମହାରୁ ଦୁଡୁମୁଲିଆ ରାସ୍ତା ଏବଂ ରଉଲା ନଦୀ ଉପରେ ଗୋଟେ ସେତୁ ଆପଣମାନେ ଚାହୁଁଥିଲେ, ରାଉଲା ନଦୀ ଉପରେ ରାଉଲ ବାଲିଗୁଡ଼ାରୁ ମାଡ଼ିନତା ରାସ୍ତାରେ ଗୋଟେ ସେତୁ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତାଗାକିଆରୁ ଜାଡ଼ିପଦା ରାସ୍ତାରେ ଗୋଟେ ସେତୁ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 4 କୋଟି 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। କୋଟାଗଡ଼ରେ ଗୁମ୍ପଡ଼ାରେ ଗୋଟେ ଆଦିବାସୀ ପିଲାମାନଙ୍କର ହଷ୍ଟେଲ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 3 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ ଆଦିବାସୀ କଲେଜ ବାଲିଗୁଡ଼ାର ସର୍ବାଙ୍ଗୀନ ଉନ୍ନତିକରଣ ପାଇଁ, 5T ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତୁମୁଡ଼ିବନ୍ଦରେ ଥିବା ନେତାଜୀ ସୁଭାଷ ବୋଷ କଲେଜର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ 25 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। କନ୍ଧମାଳ ହାୟର ସେକେଣ୍ଡାରୀ ସ୍କୁଲ ଏବଂ ଡିଗ୍ରୀ କଲେଜର 5T ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 70 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏ ସବୁ କାମ ସ୍ପିଡିଲି ହେବ, ଭଲରେ ହେବ, ସ୍ୱଚ୍ଛତାରେ ହେବ, ଆପଣଙ୍କର କାମରେ ଆସିବ, ପିଲାମାନେ ଭଲ କଲେଜରେ ପାଠ ପଢ଼ିବେ। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ବାଲିଗୁଡ଼ା କେ ନୂଆଗାଁରେ ଅଛନ୍ତି, ତାଙ୍କର ଅଭିଭାଷଣ ରଖିବା ପାଇଁ ମୁଁ ଅନୁରୋଧ କରିବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ସମ୍ମାନୀୟ 5T ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ ମହୋଦୟଙ୍କୁ ମୋ ହୃଦୟର ସହ ନମସ୍କାର ଅର୍ପଣ କରୁଅଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମାନ୍ୟବର MP ଏବଂ ମାନ୍ୟବର ବିଧାୟକଗଣ ଏବଂ ସମସ୍ତ ବିଭିନ୍ନ ବ୍ଲକରୁ ଆସିଥିବା ସମସ୍ତ ମୋର ଭାଇ ଭଉଣୀମାନଙ୍କୁ, ସରପଞ୍ଚ ଭାଇ ଭଉଣୀମାନଙ୍କୁ ଏବଂ ସମସ୍ତ ମୋର ଗୁରୁଜନମାନଙ୍କୁ ମୁଁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଦୂରଦର୍ଶୀ ଐତିହାସିକ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପ୍ରତି ଗ୍ରାମ ପଞ୍ଚାୟତର ଗାଁ ଗାଁରେ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର, ବିଭିନ୍ନ ଐତିହ୍ୟସ୍ଥଳୀ ସଂରକ୍ଷଣ, ଡିଜିଟାଲ ଭିତ୍ତିଭୂମି, କ୍ରୀଡ଼ାର ବିକାଶ, ଦକ୍ଷତା ବିକାଶ କେନ୍ଦ୍ର, ବ୍ୟାଙ୍କିଂ ସେବା, ଶିକ୍ଷାର ବିକାଶ ତଥା ସ୍ୱୟଂ ସହାୟକ ମହିଳା ସଶକ୍ତିକରଣ କରିବା ସହିତ ପଞ୍ଚାୟତକୁ ସଶକ୍ତ କରିବାର ପ୍ରୟାସ ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ପଦକ୍ଷେପ ଅଟେ। ଆଜି ଏହି ଯୋଜନାର ଶୁଭାରମ୍ଭ ଅବସରରେ ଆମ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ପ୍ରତି ବ୍ଲକ, ପ୍ରତି ପଞ୍ଚାୟତକୁ 50 ଲକ୍ଷ ହିସାବରେ ମୋଟ 54 କୋଟି ପଞ୍ଚାୟତକୁ ସର୍ବମୋଟ 54 ଗୋଟି ପଞ୍ଚାୟତକୁ ସର୍ବମୋଟ 27 କୋଟି ଟଙ୍କା ଅନୁଦାନ ପ୍ରଦାନ କରିଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ। କିଛି ଦିନ ପୂର୍ବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ 5T ଅଧ୍ୟକ୍ଷ ମହୋଦୟ ଆମ ଅଞ୍ଚଳକୁ ଆସି ଅଭିଯୋଗ ଶୁଣାଣି କରିଥିଲେ ଏବଂ 7 ଦିନ ମଧ୍ୟରେ ସବୁ ଅଭିଯୋଗ ଗୁଡ଼ିକ ସମାଧାନ କରାଇଥିଲେ। ଏହା ଆମ ପାଇଁ ଆଶ୍ଚର୍ଯ୍ୟ କରିଛି ଯେ ଆମ ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ମାତ୍ର 7 ଦିନ ମଧ୍ୟରେ ସମାଧାନ ହୋଇପାରିଅଛି। ଏଥିଯୋଗୁଁ ଆମେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ 5T ଅଧ୍ୟକ୍ଷ ମହୋଦୟଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ପ୍ରଦାନ କରୁଅଛୁ। ନମସ୍କାର।
ଧନ୍ୟବାଦ ମାନ୍ୟବର ବିଧାୟକ। ଏବେ ଆମେ ଯିବା ବାଲିଗୁଡ଼ା ବ୍ଲକ। ସେଇଠି ସିନ୍ଧେରୀ ଗାଁର ସରପଞ୍ଚ ରଘୁନାଥ ମଲ୍ଲିକ ଆଜ୍ଞା ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ଅଭିଭାଷଣ ରଖିବା।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ସମ୍ମାନୀୟ 5T ଅଧ୍ୟକ୍ଷ ଶ୍ରୀ ବି କେ ପାଣ୍ଡିଆନ ମହୋଦୟଙ୍କୁ ମୋର ସହୃଦୟ ନମସ୍କାର। ସଶକ୍ତିକରଣ କରିବା ସହିତ ପଞ୍ଚାୟତକୁ ସଶକ୍ତ କରିବାର ପ୍ରୟାସ ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟତା ପଦକ୍ଷେପ। ଆଜି ଏହି ଯୋଜନାର ଶୁଭାରମ୍ଭ ଅବସରରେ ଆମ ବ୍ଲକ ପ୍ରତି ପଞ୍ଚାୟତକୁ 50 ଲକ୍ଷ ହିସାବରେ 14 ଗୋଟି ପଞ୍ଚାୟତକୁ ମୋଟ 7 କୋଟି ଟଙ୍କା ଅନୁଦାନ ପ୍ରଦାନ କରିଥିବାରୁ ଆମ୍ଭେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ।
ଆମର
ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଯିଏକି ଭି.କେ. ପାଣ୍ଡିଆନ ସାର୍ ମହୋଦୟଙ୍କୁ ମୁଁ ମୋର ଭକ୍ତିପୂତ ପ୍ରଣାମ ଜଣାଉଅଛି। ଆଜି ଆମ କନ୍ଧମାଳ ପାଇଁ ଏକ ଗୌରବ ଦିନ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଭି.କେ. ପାଣ୍ଡିଆନ ସାର୍ଙ୍କର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଆମକୁ ବହୁତ କିଛି କାର୍ଯ୍ୟକ୍ରମ ସେ ଆମମାନଙ୍କ ପାଇଁ ତିଆରି କରିଥିବାରୁ କନ୍ଧମାଳବାସୀଙ୍କ ତରଫରୁ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଭି.କେ. ପାଣ୍ଡିଆନ ସାର୍ଙ୍କ ପାଖରେ ଚିରଋଣୀ। ଆଜି କନ୍ଧମାଳ ଜିଲ୍ଲା ତାର 12ଟି ବ୍ଲକରେ 171ଟି ପଞ୍ଚାୟତରେ 85 କୋଟି 50 ଲକ୍ଷ ଟଙ୍କା ଅନୁଦାନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଭି.କେ. ପାଣ୍ଡିଆନ ସାର୍ଙ୍କର କରକମଳରୁ ପାଇଅଛି। ଏଣୁ ଏହି ଯୋଜନା ମାଧ୍ୟମରେ ଆମର ପ୍ରତ୍ୟେକ ପଞ୍ଚାୟତର ଉନ୍ନତି, କ୍ରୀଡ଼ାର ବିକାଶ ଏବଂ ପର୍ଯ୍ୟଟନ ସ୍ଥଳର ସଂରକ୍ଷଣ, ସ୍ୱୟଂ ସହାୟକ ମହିଳାମାନଙ୍କର ସଶକ୍ତିକରଣ ଏବଂ ଗ୍ରାମ ପଞ୍ଚାୟତକୁ ସଶକ୍ତ କରିବା ଏହି ଆମର ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ମୂଳ ଲକ୍ଷ୍ୟ। ଏହି ଯୋଜନା ମାଧ୍ୟମରେ ଆମେ ଆଜି କନ୍ଧମାଳର ବିକାଶ ପାଇଁ ସ୍ୱପ୍ନ ନିଶ୍ଚୟ ଦେଖିଥିଲୁ। ଆଜି ସେହି ସୁବିଧା ପାଇଥିବାରୁ କନ୍ଧମାଳବାସୀଙ୍କ ତରଫରୁ ଏବଂ କନ୍ଧମାଳବାସୀଙ୍କ ଜନସାଧାରଣଙ୍କ ତରଫରୁ ଆମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିରଋଣୀ। ଆଗାମୀ ଯେଉଁ ଅଳ୍ପ ଦିନ ପୂର୍ବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମର ଭି.କେ. ପାଣ୍ଡିଆନ ସାର୍ କନ୍ଧମାଳ ଗସ୍ତରେ ଆସି ଆମର ଅଭିଯୋଗ ଶୁଣାଣି କରିଥିଲେ। ସେହି ଅଭିଯୋଗ ଶୁଣାଣିକୁ ସେ 7 ଦିନ ଭିତରେ କାର୍ଯ୍ୟକାରୀ କରିଛନ୍ତି। ଏହା ମାଧ୍ୟମରେ ଆମର ମନ୍ଦିର, ମସଜିଦ ଏବଂ ଚର୍ଚ୍ଚ, ବହୁ ଐତିହାସିକ ସ୍ଥାନର ସଂରକ୍ଷଣ ତତ୍ ସହିତ ପର୍ଯ୍ୟଟନ ସ୍ଥଳୀର ଉନ୍ନତି ହେଇଥିବାରୁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ପାଖରେ ଚିରଋଣୀ। ଏବଂ ଆମର ପର୍ଯ୍ୟଟନ ସ୍ଥଳୀ ଦାରିଙ୍ଗବାଡ଼ି, ଯାହାକି ଆଜି ଏତେ ଯାହା କନ୍ଧମାଳର ପରିଚୟ କହିଲା, ସେହିପରି କନ୍ଧମାଳ ଜିଲ୍ଲାରେ ଅନେକ ପର୍ଯ୍ୟଟନ ସ୍ଥଳୀ ଅଛି। ସେହି ପର୍ଯ୍ୟଟନ ସ୍ଥଳୀର ଉନ୍ନତି ମାଧ୍ୟମରେ ନିଶ୍ଚୟ ଭାବରେ କନ୍ଧମାଳ ଜିଲ୍ଲାର ବିକାଶ ହେବ। ଦେଶ ବିଦେଶରୁ ଆମର ପର୍ଯ୍ୟଟକ ଆସିବେ ବୋଲି ଆମେ ଆଶା କରୁଛୁ।
ଏଇଠି ଦେଖନ୍ତୁ, ସମସ୍ତେ ଲାଇନ ବାନ୍ଧିକି ସମସ୍ତେ ଛିଡ଼ା ହେଇଛନ୍ତି ଭାତ ଖାଇବା ପାଇଁ। ଭାତ ମିଳୁଛି ନା ନାହିଁ କେଜାଣି, ଏବେ ହଁ ମିଳୁଛି ବୋଧେ। ଭାତ ଧରି ଧରି ଆସୁଛନ୍ତି ସମସ୍ତେ, ଦେଖି ନିଅନ୍ତୁ। ଏତେ ଗହଳି ମାଧ୍ୟମରେ ଛିଡ଼ା ହୋଇଛନ୍ତି ଲୋକମାନେ। ଏଇଟା ସବୁ ଲାଇନ ମାଧ୍ୟମରେ ଛିଡ଼ା ହେଇଛନ୍ତି, ଦେଖନ୍ତୁ ସାଇଜରେ। ଏଇଠି ବାପା ଜଣେ ସିଆଡ଼ୁ ଖାଇ ଖାଇ ଆସୁଛନ୍ତି, ଦେଖନ୍ତୁ। ଦେଖନ୍ତୁ, କିଏ ତ ଛିଡ଼ା ହେଇକି ଖାଉଛି ତ କିଏ ବସିକି ଖାଉଛି, ଆପଣମାନେ ଦେଖି ନିଅନ୍ତୁ। ଏଇଠି ଏମାନେ ଛିଡ଼ା ହେଇକି ଖାଉଛନ୍ତି। ଏଇଠି ଆମ ଫିରିଙ୍ଗିଆ ଏରିଆର ଖେଳ ପଡ଼ିଆ। ଏଇଠି ଖେଳ ପଡ଼ିଆରେ ଆୟୋଜନ କରାଯାଇଛି ଏହି ମିଟିଂଟି। ତେଣୁ ଆପଣମାନେ ଦେଖନ୍ତୁ, ଏହା ଫିରିଙ୍ଗିଆ ଏରିଆର ଖେଳ ପଡ଼ିଆ।